ଅତିରିକ୍ତ କୋଟା ଚାଉଳ ଠିକ୍ ସମୟରେ ଲୋକଙ୍କୁ ନ ମିଳିବା ଫଳରେ ତେମ୍ଭାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ତେମ୍ଭାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଚାଉଳ ଠିକ୍ ସମୟରେ ନ ମିଳିବା ଫଳରେ ଏଠାରେ ଲୋକମାନେ ତାଲା ପକାଇଥିଲେ। ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ତାଲା ପକାଇଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ପଦ୍ମପୁର ବିଡ଼ିଓ କୁରେଶ ଚନ୍ଦ୍ର ଜାନି ପହଞ୍ଚିଥିଲେ ଏବଂ ବିଡ଼ିଓ ପହଞ୍ଚି ଲୋକଙ୍କୁ 11:30 ବେଳକୁ ବୁଝାସୁଝା ମଧ୍ୟ କରିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ବିଡ଼ିଓ ଯେତେବେଳେ ବୁଝାସୁଝା କରିଥିଲେ ଏବଂ ଯେହେତୁ ଅତିରିକ୍ତ କୋଟା ଚାଉଳ ଲୋକଙ୍କୁ 6 ମାସର ପ୍ରତି ହିତାଧିକାରୀମାନଙ୍କୁ ଦିଆଯାଉଛି, ଏଥିପାଇଁ ଏଠାରେ ଷ୍ଟକ୍ ମଧ୍ୟ ରଖିବା ପାଇଁ, ଚାଉଳ ରଖିବା ପାଇଁ ଜାଗା ନାହିଁ, ଜାଗାର ଅଭାବ ରହିଛି, ଚାଉଳ ଉଠାଯାଇନି ଏବଂ ଏପ୍ରିଲ ମାସ ସୁଦ୍ଧା ଚାଉଳ ଷ୍ଟକ୍ ଉଠିଲେ ସମସ୍ତ ହିତାଧିକାରୀଙ୍କୁ ଦିଆଯିବ ବୋଲି ଏଠାରେ ବୁଝାଇଥିଲେ। ତେବେ ଲୋକମାନେ ବୁଝିବା ପରେ ବର୍ତ୍ତମାନ 2 ମାସର ଅତିରିକ୍ତ କୋଟା ଚାଉଳ ବର୍ତ୍ତମାନ ଦିଆଯାଇଛି ଏବଂ ଷ୍ଟକ୍ ଆସିଲେ ପୁଣି ଆଉ 4 ମାସର ଚାଉଳ ଏପ୍ରିଲ ମାସ ସୁଦ୍ଧା ଦିଆଯିବ ବୋଲି କୁହାଯାଇଛି। ତେବେ ଏହା ପୂର୍ବରୁ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଲୋକେ ଗେଟ୍ରେ ତାଲା ପକାଇଥିଲେ ଏବଂ ଉତ୍ତ୍ୟକ୍ତ ଲୋକ ଅତି ଶୀଘ୍ର ଚାଉଳ ଦେବା ପାଇଁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିପାଇଁ ଲୋକଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ଏପ୍ରିଲ ମାସ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ଅତିରିକ୍ତ କୋଟା ଚାଉଳ ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା।
6 ମାସର ଚାଉଳ ଥିଲା ଆଜ୍ଞା। ଗୋଟେ ଗାଁରେ ଆବଲାଗୁଡ଼ା ଦେଉଥିଲା, ଆମ ଗାଁରେ ନାହିଁ। ସେଟା ପାଇଁ 4 ମାସର ଚାଉଳ କୁଆଡ଼େ ଗଲା, 2 ମାସର ଦେଉଛି ବୋଲିକି ସେଟା ଗୋଲି ହେଇଗଲା ଆଜ୍ଞା।
ହେଲେ ତାଲା ପକାଇଥିଲ?
ତାଲା ପକାଇଥିଲେ ଟୁକା ଯାକ।
କିଏ କିଏ ଆଇଲେ? ବିଡ଼ିଓ ଆସିଥିଲେ?
ବିଡ଼ିଓ ଆସିଥିଲା, ଏସ୍ ଆସିଥିଲା ଆଜ୍ଞା।
କ'ଣ କହିଲେ?
ଆଉ ଏସ୍ ମୁଇଁ ଯାଇନଥିଲି, ଆଉ ଆଇଲେ ଚାଉଳ ଦେଇଦେବୁ ବୋଲି କହିଲେ।
କହିଲେ। ତାପରେ ଏବେ ଖୋଲିଲ?
ହଁ, ଏବେ କହିଲେ। ଏବେ 2 ମାସର ଦେଉଛି, ଆଉ 4 ମାସର ଚାଉଳ ରହିଗଲା।
ମୋ ନାଁ ଅର୍ଜୁନ ମାଝୀ।
କ'ଣ ହେଲା?
ଆଜିର ସମସ୍ୟା ଆଜ୍ଞା, ଆମର ଆଉ 6 ମାସର ଚାଉଳ ଦେବାର ଥିଲା, କିନ୍ତୁ ଆମକୁ 2 ମାସର ଦିଆହେଉଥିଲା। 4 ମାସର ନ ଦେବା ହେତୁ ଆମେ ପଞ୍ଚାୟତକୁ ତାଲା କରି ରଖିଥିଲୁ। ଆଉ ତଥା ବିଡ଼ିଓ ସାର୍ ଆସିକି ଆମମାନଙ୍କୁ ବୁଝାବୁଝି କରି ଆଜି 2 ମାସର ଚାଉଳ ଦିଆଯାଉଛି।
ହେଲେ ଆଉ 4 ମାସରେ କେବେ ଦେବେ?
4 ମାସର କେବେ ଦେବେ ଆଜ୍ଞା, ସେଟା କିଛି କହିନାହାନ୍ତି। ଏପ୍ରିଲ ମାସରେ ଦିଆହେବ ବୋଲି କହିଲେ। ସେ ଏପ୍ରିଲ ମାସରେ ଦେବେ କି କେଉଁ ମାସରେ ଦେବେ, ଆମେ କିଛି ଜାଣିପାରୁନୁ ସାର୍। ଚାଉଳ ପାଇଁ ତ ସାର୍ ମାସକୁ 2 ଥର 3 ଥର ଏମିତି ଆସୁଛୁ, କେତେଥର ଡାକିବେ ସେତେଥର ଯାଉଛୁ। ଆଉ
ସେତେବେଳେ କାହିଁକି ଦେଲେନି ହେଲେ?
ସେତେବେଳେ କ'ଣ ପାଇଁ ଦେଲେନି ସେଟା ତ ଆଜି ପ୍ରଶ୍ନ କଲାକୁ ଚାଉଳ ନ ଆସିବା ହେତୁ ଆମେ ଦେଲୁନି ବୋଲି ସେମିତି ପ୍ରତିବାଦ କରୁଥିଲୁ। ଆଉ ତାଙ୍କେ କହିଲେ କି ଚାଉଳ ନଥିବା ହେତୁ ଆମେ ଆପଣମାନଙ୍କୁ ଦେଲୁନି ବୋଲି କହିଲେ।